ବାହାନଗା ଦୁର୍ଘଟଣାର ସତ ଖୋଜୁଛି ସିବିଆଇ। ତିନି ଅଭିଯୁକ୍ତଙ୍କ ଚାଲିଛି ଜେରା। Senior section engineer Arun Kumar Mahanta, section engineer Amir Khan ଓ ଟେକ୍ନିସିଆନ ପପୁ କୁମାରକୁ ରିମାଣ୍ଡରେ ଆଣି ତୁହାକୁ ତୁହା ଜେରା କରୁଛନ୍ତି ସିବିଆଇର ସ୍ୱତନ୍ତ୍ର ଅଧିକାରୀ। ସୁରକ୍ଷା ଦୃଷ୍ଟିରୁ ଅଭିଯୁକ୍ତମାନଙ୍କୁ ଭୁବନେଶ୍ୱରର ଚନ୍ଦକା ଥାନାରେ ରଖି ପଚରାଉଚରା କରାଯାଉଛି। ସୂଚନା ଅନୁସାରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଜାଣିବାକୁ ଚାହୁଁଛି ଦୁର୍ଘଟଣା ଦିନ କ'ଣ ଘଟିଥିଲା, ସିଗ୍ନାଲରେ କାହିଁକି ତ୍ରୁଟି ଦେଖାଦେଲା, ସେମାନେ କେତେବେଳେ ତ୍ରୁଟି ସମ୍ପର୍କରେ ଜାଣିଲେ, ସମସ୍ୟାର ସମାଧାନ ପାଇଁ କି ପଦକ୍ଷେପ ନେଇଥିଲେ, ଅବହେଳା ଯୋଗୁଁ ଦୁର୍ଘଟଣା ଘଟିଥିଲା କି, ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ର ରହିଛି କି, କିଏ ଓ କାହିଁକି ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ କରିଥିଲେ।
ଏଇ ପଚରା ପୁଚୁରି ହେଉଛି କ୍ରୁସିଆଲଟା। ଏଇ ଭିତରେ ଯଦି ତାଙ୍କର କିଛି ଲିଙ୍କ ଆସିଲା ଯେ ସେମାନେ କୌଣସି ଲୋକଙ୍କ ଠାରୁ କୌଣସି ପ୍ରକାର ଆର୍ଥିକ ସହାୟତା ନେଇ ଏମିତି କରିଛନ୍ତି, ମାନେ ଦେଶ ବିରୋଧୀ ବ୍ୟକ୍ତିଙ୍କ ଠାରୁ ତାଙ୍କ ପାଖକୁ କିଛି ପଇସା ପତ୍ର ନେଇଛନ୍ତି ବା ଅନ୍ୟାନ୍ୟ କୌଣସି ଅନୁକମ୍ପାର ଆଶା ରଖି ଏଭଳିଆ କାମ କରିଛନ୍ତି, ତାହେଲେ ତାଙ୍କ ଏଗେନଷ୍ଟରେ ମଧ୍ୟ ଆହୁରି ଗୁରୁତର ଅଭିଯୋଗ ଆସିବ, ଗୁରୁତର ଦଫା ମଧ୍ୟ ଲାଗିବ।
ଏବେ ପ୍ରଶ୍ନ ଉଠୁଛି, କାହିଁକି ତିନି ରେଳ କର୍ମଚାରୀଙ୍କୁ ଗିରଫ କଲା ସିବିଆଇ? କ'ଣ ରହିଥିଲା ସେମାନଙ୍କ ଭୂମିକା? ପ୍ରାଥମିକ ତଦନ୍ତ ପରେ ସିଗ୍ନାଲ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିଥିବା ନେଇ ରିପୋର୍ଟ ଦେଇଥିଲେ ରେଳ ସୁରକ୍ଷା କମିଶନ। ଅବହେଳା ହୋଇଥିବା ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିଲା ବୋଲି ଉଲ୍ଲେଖ କରିଥିଲେ। ଟେକ୍ନିସିଆନ ପପୁ କୁମାର ସିଗ୍ନାଲ ବ୍ୟବସ୍ଥାର ତ୍ରୁଟି ସୁଧାରିଥାନ୍ତି, ଆଉ ସେକ୍ସନ ଇଞ୍ଜିନିୟରଙ୍କ କାର୍ଯ୍ୟ ହେଉଛି ଏହାର ତଦାରଖ କରିବା। ସଜଡ଼ା ଯିବା ପରେ ଯଦି ତ୍ରୁଟି ରହିଥାଏ ତେବେ ଏନେଇ ପଦକ୍ଷେପ ନେବା।
ଏଇମାନଙ୍କର କାମ ଥିଲା, ଦାୟିତ୍ୱ ଥିଲା ଯେ ଯେଉଁ ସିଗ୍ନାଲଟା ଧର 14 ମିନିଟ୍ ଭିତରେ ସିଗ୍ନାଲଟା ପଡ଼ିବା କଥା, ଚେଞ୍ଜ ହେବା କଥା, ସେଇଟା କାହିଁ ଚେଞ୍ଜ ହେଲାନି, କ'ଣ ହେଲାନି, ସେଇଟା ୟାଙ୍କ ଦାୟିତ୍ୱ। ଏମାନେ ସେଟାକୁ ଦେଖିକିରି ଯଦି ହେଲାନି ତାହେଲେ ସେଇ ହିସାବରେ ସେମାନେ ହାୟର ଅଥରିଟିକି ଇଏ କରିବେ, ନହେଲେ ନିଜେ ପୁଣି ତାକୁ ରିପେୟାରିଂ କରିବେ।
ଏଥିରେ ଯଦି ଅନ୍ୟ କୌଣସି ଲୋକଙ୍କ ସମ୍ପୃକ୍ତି ବି ଆସିଲା, ସେମିତି ବର୍ତ୍ତମାନ ସେମାନେ କହିବେ ଯେ ଆମେ ଧର ଆମ ଉପରସ୍ଥ ଅଫିସରଙ୍କୁ କହିଥିଲୁ, ଡିଆର୍ଏମ୍ ବା ଜୋନାଲ ମ୍ୟାନେଜର ବା ଯେଉଁମାନେ ଯିଏ ଥିଲେ ତାଙ୍କୁ ଆମେ କହିଥିଲୁ, କିନ୍ତୁ ସେମାନେ ଏଇଟାକୁ ତ୍ରୁଟିଟାକୁ ପ୍ରପର ସମୟରେ କଲେ, ଅଣଦେଖା କଲେ। ଯଦି ସେମିତି କିଛି ଆସିଲା ତାହେଲେ ଦରକାର ଏଇ ବେସିସ୍ ଉପରେ ସେ ଉପରସ୍ଥ ଅଫିସରମାନେ ମଧ୍ୟ ଆକ୍ୟୁଜ୍ ହେଇପାରିବେ। ସିମିଲାରଲି ୟାଙ୍କ ଅଣ୍ଡର ଯେଉଁମାନେ କାମ କରୁଛନ୍ତି, ଧର ଏମାନେ କହିବେ ଯେ ଏମାନେ ଆମେ ଅମୁକ ଲୋକକୁ ଅମୁକ ସମୟରେ ଅମୁକ ଜିନିଷଟା କହିଥିଲୁ କରିବା ପାଇଁ, କିନ୍ତୁ ସେ କଲା ନାହିଁ, ଯାହାର ଫଳସ୍ୱରୂପ ଏମିତି ହେଲା ବୋଲି ଆସିଲା, ତାହେଲେ ସେ ଲୋକର ମଧ୍ୟ ସମ୍ପୃକ୍ତି ଏଥିରେ ଆସିଯିବ ଏବଂ ସେ ଲୋକ ମଧ୍ୟ ନିଶ୍ଚିତରେ ଏଇ କେସ୍ରେ ଆରେଷ୍ଟ ହେଇକି ଆକ୍ୟୁଜ୍ ହିସାବରେ ରହିପାରିବ ଏବଂ ବିଚାର ମଧ୍ୟ ଫେସ୍ କରିବ।
ଶୁକ୍ରବାର ଦିନ ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାରେ ତିନି ଜଣ ରେଳ କର୍ମଚାରୀଙ୍କୁ ଗିରଫ କରିବା ପରେ 5 ଦିନିଆ ରିମାଣ୍ଡରେ ଆଣିଛି ସିବିଆଇ। ସେମାନଙ୍କ ବିରୋଧରେ ଆଇପିସିର ଧାରା 304 ଓ ଧାରା 201 ଲଗାଯାଇଛି। 11 ତାରିଖରେ ଅଭିଯୁକ୍ତମାନଙ୍କୁ ସିବିଆଇ କୋର୍ଟରେ ହାଜର କରିବ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। କ୍ୟାମେରାମ୍ୟାନ୍ ଅଭୟ ଓ ସମୀରଙ୍କ ସହ କଟକରୁ ଶକ୍ତିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।